Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ଆଉ ଗୋଟେ ବଡ଼ ନିଯୁକ୍ତି ବିଷୟରେ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଛି। ଆଉ ଏଇଟା ଏଇ ଯେଉଁ ଅଛି ଆମର, କେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଆଉ ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି, କେତେ ସାଲେରୀ ତା'ର ଅଛି, ତ ଏ ସବୁ ଡିଟେଲ୍ସ ଆମେ ଜାଣିବା। ଦେଖିପାରୁଥିବ, ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2024। ତ ଏଇଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2024। ତା'ର ଅର୍ଗାନାଇଜେସନ୍ ନେମ୍ ଅଛି Steel Authority of India Limited ବା SAIL Rourkela. ତା'ର ଟାଇପ୍ ଅଫ୍ ଜବ୍ ଅଛି ପରମାନେଣ୍ଟ, ଟାଇପ୍ ଅଫ୍ ଜବ୍ ଅଛି ପରମାନେଣ୍ଟ। ତ ଏଇଠି ଦେଖିପାରୁଥିବ, ତା'ର କାଟାଗୋରୀ ଅଛି ସେଲ୍ ଡିପାର୍ଟମେଣ୍ଟ, ଅର୍ଥାৎ Steel Authority of India Limited, Rourkela, ଯେଉଁଟାକି ନେମ୍ ଅଫ୍ the post ଅଛି, ଭାରିୟସ୍ ପୋଷ୍ଟ ଅଛି। ଏଇଟା ଅନଲାଇନ୍ ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ଏଇଟା ପୋଷ୍ଟିଂ ଦେବେ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତ ରାଉରକେଲାରେ ଲାଷ୍ଟ ଡେଟ୍ ଅଛି 10 ସେପ୍ଟେମ୍ବର, ଠିକ୍ ଅଛି। 10 ସେପ୍ଟେମ୍ବର ଆର ଲାଷ୍ଟ ଡେଟ୍ ଅଛି। Both female and male both apply କରିପାରିବେ। ତାପରେ ଏଇଟା କେଉଁମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ତା ଇଲିଜିବିଲିଟି କ୍ରାଇଟେରିଆ କ'ଣ, ସେ ବିଷୟରେ ଜାଣିବା। Candidate must have completed 10th, +2, diploma degree from recognized board and university. 10th, +2 and diploma, ଠିକ୍ ଅଛି। ତାପରେ ଏଠି ଏଜ୍ ଲିମିଟେଡ଼ ଅଛି। ଏଜ୍ ତ ମିନିମମ୍ ଏଜ୍ 18 ଇୟର୍ସ ହେଇଥିବ, ମ୍ୟାକ୍ସିମମ୍ 35 ଇୟର୍। ଆଉ ଏଜ୍ ରିଲାକ୍ସେସନ୍ ଯେଉଁ ଅଛି, government as per government rules, OBC ପିଲାମାନଙ୍କର 3 years, SC, ST, PW 5 years, ex serviceman ମାନଙ୍କର 5 ଇୟର୍ସ, 15 ଇୟର୍ସ ହେଉଛି PW ଆଉ SC, ST ପିଲାମାନଙ୍କର। ଏହାର ସ୍ୟାଲେରୀ ରହିଛି 15,000। କେମିତି ଏଇଟା ସିଲେକ୍ସନ୍ ପ୍ରୋସେସ୍ ହେବ ଦେଖ। ଏଠି ଇଣ୍ଟରଭ୍ୟୁ କେବଳ ଅଛି। Candidate selected by the process, ଖାଲି ଇଣ୍ଟରଭ୍ୟୁ କରିବେ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଏ ଦୁଇଟାରେ ତୁମମାନଙ୍କର ସିଲେକ୍ଟ ହେଇଯିବ, ଠିକ୍ ଅଛି। ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଏଠି ଫି କଥା ଯଦି କହିବା, ଟୋଟାଲ୍ ଫି କିଛି ନାହିଁ, ଠିକ୍ ଅଛି। ନୋ ଫି, କିଛି ବି ଫି ନାହିଁ ଏଥିରେ। ତ ଏଇଠି ତାର ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2024 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। Certificate indicating of the date of birth, HSCର, two recent colour passport size photo, caste certificate, any experience certificate, ଏସବୁ ଦରକାର, ଠିକ୍ ଅଛି। ଏଠି ଆପ୍ଲାଏ ଅଲରେଡ଼ି ଅଗଷ୍ଟ 25ରୁ ଷ୍ଟାର୍ଟ ହେଇସାରିଛି, ଠିକ୍ ଅଛି। ଅଗଷ୍ଟ 25ରୁ ଷ୍ଟାର୍ଟ ହେଇକି ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆପ୍ଲାଏ କରିବା କଥା କରିଦେବ। ଆଉ ତାଙ୍କର ଇଣ୍ଟରଭ୍ୟୁ ଯେଉଁଦିନ ହେବ, SMS in their registration mobile number. ଯେଉଁ ମୋବାଇଲ୍ ନମ୍ବର ତୁମମାନେ ଦେଇଥିବ ବା ରେଜିଷ୍ଟର କରିଥିବ, ସେଇଥିରେ ତୁମମାନଙ୍କୁ SMS ଆସିବ କି ତୁମର ଇଣ୍ଟରଭ୍ୟୁ କେବେ ହେବ, ଠିକ୍ ଅଛି। ଆଉ ଏଠି ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛ ତ ଏଠି ଦେଖିପାରୁଥିବ PDF link ଅଛି, ନୋଟିଫିକେସନ୍ PDF link. ଆ ଉପରେ କ୍ଲିକ୍ କରିକି ତୁମମାନେ ଜାଣିପାରିବ ଏକ୍ସଟ୍ରା କିଛି ଇନଫର୍ମେସନ୍, ଠିକ୍ ଅଛି। ତ ଆମେ ଜାଣିବା, ଦେଖିବା PDFଟାକୁ। ଦେଖିପାରୁଛ, Steel Authority of India Limited, Rourkela steel plant. କେମିତି କ'ଣ ପୋଷ୍ଟିଂ ଅଛି, କେତେ କ'ଣ ସ୍ୟାଲେରୀ ଅଛି ଦେଖିପାରୁଥିବ, କ୍ୱାଲିଫିକେସନ୍ କ'ଣ ଅଛି, ଠିକ୍ ଅଛି। ନେମ୍ ଅଫ୍ ଟ୍ରେନିଂ ପ୍ରୋଗ୍ରାମର ଅଛି, ମେଡ଼ିକାଲ ଆଟେଣ୍ଡ ଟ୍ରେନିଂ। ତାପରେ ତୁମମାନଙ୍କର ତାର କେତେ କ'ଣ ପେମେଣ୍ଟ ରହିଛି, ଏଇ ସବୁ କିଛି, ଡାଟା ଏଣ୍ଟ୍ରି ଅପରେଟର ହେଉ, ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍, ସବୁ ବିଷୟରେ ଏଠି ଦେଇଛି, ଠିକ୍ ଅଛି। ଲାଷ୍ଟ ଡେଟ୍ ପିଲାମାନେ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିପାରିବ। ଏଠି ତ ଇଣ୍ଟରଭ୍ୟୁ ଖାଲି ଅଛି, ଠିକ୍ ଅଛି। ଇଣ୍ଟରଭ୍ୟୁ ଦେବ ଆଉ ତୁମମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତୁମମାନେ ସିଲେକ୍ଟ ହେଇଯିବ।